ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗତକାଲିର ଗୋଟେ ଫେକ୍ ନ୍ୟୁଜ୍ ଘୁରି ବୁଲୁଛି, ଯାହାକି ସମ୍ପୂର୍ଣ୍ଣ ମିଥ୍ୟା ଖବର। ତ ବୁଲୁଛି ମିଥ୍ୟା ଖବର, ସ୍କୁଲ ଛୁଟି ନେଇ ମିଥ୍ୟା ଖବର ପ୍ରସାରିତ ହେଉଛି। ଏହାକୁ ନେଇ ଶୁକ୍ରବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଆସନ୍ତା ଜୁନ୍ 15 ତାରିଖ ଯାଏଁ ସ୍କୁଲ ଛୁଟି ସମ୍ପର୍କିତ ଏକ ମିଥ୍ୟା ଖବର ସାମାଜିକ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଏହାକୁ ନେଇ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହି ଘଟଣା ବିଭାଗର ଦୃଷ୍ଟିକୁ ଆସିବା ପରେ ଏକ ସ୍ପଷ୍ଟୀକରଣ ରଖାଯାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ସ୍କୁଲ ଛୁଟି ନେଇ କୌଣସି ଚିଠି ହୋଇନାହିଁ, ତେଣୁ ଏହି ମିଥ୍ୟା ଖବରରୁ ଦୂରେଇ ରୁହନ୍ତୁ। ଏଭଳି ମିଥ୍ୟା ଖବର ପ୍ରଚାର କରି ସାଧାରଣରେ ବିଭ୍ରାନ୍ତ ସୃଷ୍ଟି କରିବା ଦଣ୍ଡନୀୟ ଅପରାଧ ବୋଲି ବିଭାଗ କହିଛି। ଗତ ବୁଧବାରରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଖରା ପାଇଁ 20 ତାରିଖ ପର୍ଯ୍ୟନ୍ତ ଛୁଟି କରାଯାଇଥିଲା। ତେବେ ଏହାର କୌଣସି ଅବଧି ବୃଦ୍ଧି କରାଯାଇ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ଆପଣଙ୍କର ଫେକ୍ ନ୍ୟୁଜ୍। ଯେଉଁ ନ୍ୟୁଜ୍ଟି ଫେକ୍ ନ୍ୟୁଜ୍, ମାନେ ଛୁଟିକୁ ନେଇ ଫେକ୍ ନ୍ୟୁଜ୍ ଯାହା ଘୁରି ବୁଲୁଛି କି ଆପଣମାନଙ୍କର ଜୁନ୍ 15 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ହେଉ କିମ୍ବା ସରକାରୀ ହେଉ କିମ୍ବା ବେସରକାରୀ ସ୍କୁଲ ଗୁଡ଼ିକ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ଯେଉଁ ଛୁଟି ରଖିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଯେଉଁ ଅପଡ଼େଟ୍ଟି, ଯେଉଁ ଆପଣଙ୍କର ନ୍ୟୁଜ୍ଟି ଘୁରି ବୁଲୁଛି, ତାହା ପୁରା ସମ୍ପୂର୍ଣ୍ଣ ମିଥ୍ୟା ଖବର। ଯଦି ବି ଆପଣମାନ ମାନେ ଛୁଟିର ଅବଧିକୁ ନେଇ କୌଣସି ବି ଚିଠି ଏପର୍ଯ୍ୟନ୍ତ ଆସିନାହିଁ। ଯଦି ବି ଆସିବ, ଆଜି ଆସିବ। ବର୍ତ୍ତମାନ ଯେଉଁ ଖବରଟି ଘୁରି ବୁଲୁଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା। ଯଦି ବି ଆସିବ ଆପଣମାନଙ୍କର ସ୍କୁଲ ଛୁଟି ଖବରକୁ ନେଇ, ତାହା ମୁଁ ଆପଣଙ୍କ ସହ ସେୟାର କରିବି। ତା ପୂର୍ବରୁ ଆପଣମାନେ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଆପଣମାନେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକି ନା ଯେଉଁ ଯେଉଁ ଅପଡ଼େଟ୍ ଗୁଡ଼ିକ ଆସିବ, ସେ ଅପଡ଼େଟ୍ ଗୁଡ଼ିକ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇଯିବେ। ଧନ୍ୟବାଦ।